ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅଧୀନସ୍ଥ କଣିହାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀମାନଙ୍କର ପ୍ରଚାର ଜୋରଦାର ହେଉଥିବା ଦେଖିବାକୁ ମିଳିଛି। ଏହି ପଞ୍ଚାୟତଟି ବ୍ଲକ ହେଡକ୍ୱାର୍ଟର ହୋଇଥିବାରୁ ସମସ୍ତ ରାଜନୈତିକ ଦଳମାନଙ୍କର ନଜରରେ ରହିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଗାଁ ଗାଁରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଉଥିବା ବେଳେ ଚଳିତ ବର୍ଷ ନିର୍ବାଚନରେ କଣିହାଁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ସନ୍ଧ୍ୟାରାଣୀ ସାହୁଙ୍କର ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ଘରକୁ ଘର ଭୋଟରମାନଙ୍କ ସହ ମିଶି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବେ ବୋଲି ସନ୍ଧ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଦୀର୍ଘ ବର୍ଷ ଧରି କଣିହାଁ ପଞ୍ଚାୟତର ସରପଞ୍ଚ ପଦ ଗୋଟିଏ ଗ୍ରାମରୁ ହୋଇ ଆସୁଥିବା ହେତୁ ଚଳିତ ପଞ୍ଚାୟତ ନିର୍ବାଚନରେ ୯ଟି ଗ୍ରାମର ଗ୍ରାମବାସୀ ଏକାଠି ହୋଇ ସନ୍ଧ୍ୟାକୁ ସମର୍ଥନ କରୁଛନ୍ତି। ପଞ୍ଚାୟତରେ ସରପଞ୍ଚ ଭାବେ ନିର୍ବାଚିତ ହେଲେ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଏବଂ ପଞ୍ଚାୟତବାସୀଙ୍କ ସମସ୍ୟାର ସମାଧାନ କେମିତି ହେବ ସେ ନେଇ ଦୃଷ୍ଟି ଦେବେ ବୋଲି ସରପଞ୍ଚ ପ୍ରାର୍ଥୀ ସନ୍ଧ୍ୟାରାଣୀ କୁହନ୍ତି।
ସୂର୍ଯ୍ୟ ଚିହ୍ନେ ଆସ ଭୋଟ ଦବାରେ ଘରେ ହସ। ଶିକ୍ଷା ସଂସ୍କୃତିରେ ଆମ ପଞ୍ଚାୟତ ସଭିଙ୍କ ଆଗେ ରହିବ।
ଆମେ ସୂର୍ଯ୍ୟ ଚିହ୍ନ ଶ୍ରୀମତୀ ସନ୍ଧ୍ୟାରାଣୀ ସାହୁ ପାଇଁ ଆମେ ପ୍ରଚାର କରୁଛୁ। ଆମେ ବି ଜୟଯୁକ୍ତ କରିବୁ ବୋଲି ନିଶ୍ଚିତ ରୂପରେ 100ରୁ 100% ଆଶା ରଖିଛୁ, ଆଶା କରିଛୁ, ଆଶା ବି ଜିତିବୁ। ଆଉ ଘର ଘର, ଡୋର୍ ଟୁ ଡୋର୍ ପ୍ରତି ଭାଇ, ମା, ଭଉଣୀ, ମାଉସୀମାନଙ୍କୁ ସମସ୍ତଙ୍କୁ ବୁଝଉଛୁ ବି, ସମସ୍ତଙ୍କୁ ବି କହୁଛୁ, ଦେଖନ୍ତୁ ଆଉ ଇଏ ଆମର ଶିକ୍ଷିତା ଜଣେ ପ୍ରାର୍ଥିନୀ, ଏଣୁ ୟାଙ୍କୁ ଏଥର ଭୋଟ ଦିଆଯାଉ। ଆମ ସର୍ବାଙ୍ଗୀନ ପଞ୍ଚାୟତର କିଛି ଉନ୍ନତି ପାଇଁ ସେ ସଂକଳ୍ପବଦ୍ଧ ନେଇଛନ୍ତି। ଏଣୁ ସେଥିପାଇଁ ଆମେ ବି ତାଙ୍କ ପଛରେ ଜୋରସୋରରେ ଲାଗିଛୁ। ଏଣୁ ଆମେ ଜିତିବୁ ବୋଲି ଆଶା ବି ରଖିଛୁ, ଜିତିବୁ।
ମୁଁ ଆଜି କ୍ୟାମ୍ପନିଂ କରୁଛି ଡୋର୍ ଟୁ ଡୋର୍ ସମସ୍ତଙ୍କୁ ନେଇକି, ସମସ୍ତଙ୍କ ସମର୍ଥନରେ ମୁଁ ସରପଞ୍ଚ ପ୍ରାର୍ଥିନୀ। ତ ମୁଁ ଆଶା କରିବି ସମସ୍ତେ ମୋତେ ବିପୁଳ ମାତ୍ରାରେ ସୂର୍ଯ୍ୟ ଚିହ୍ନକୁ ଭୋଟ ଦେଇ ଜୟଯୁକ୍ତ କରିବେ। ଏ ଲଢ଼େଇ ଆପଣମାନଙ୍କ ଲଢ଼େଇ, ମୁଁ କେବଳ ଆପଣମାନଙ୍କର ମାଧ୍ୟମ। ଆମେ ସମସ୍ତେ ମିଶିକି ଲଢ଼େଇ କରିବା, କଣିହାଁ ଗ୍ରାମ ପଞ୍ଚାୟତର ଉନ୍ନତି କରିବା। ଯେ ସମସ୍ତେ ସୂର୍ଯ୍ୟ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦିଅନ୍ତୁ।
ମଉସା ମାଉସୀର ଭତ୍ତା କରିଦେବ, ଦେବ ସେ ମୁହଁରେ ହସ। ଶିକ୍ଷା ସଂସ୍କୃତିରେ ଆମ ପଞ୍ଚାୟତ ସଭିଙ୍କ ଆଗେ ରହିବ। ଆମ ପଞ୍ଚାୟତ ପାଇରେ ଆଣିବରେ ନୂଆ ସକାଳ। ଆମ ପଞ୍ଚାୟତ ସୂର୍ଯ୍ୟ ଚିହ୍ନେ ଆସ ଭୋଟ ଦବା, ସୂର୍ଯ୍ୟ ଚିହ୍ନେ ଆସ ଭୋଟ।